ତ ମହାତ୍ମା ହାଡ଼ିଦାସ ଲେଖିଲେ, ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ତ କିଏ କୋଳାଗ୍ରତ କରିବେ ଆପଣଙ୍କୁ? କିଏ କରିବେ? ପ୍ରଭୁ ଜଗନ୍ନାଥ କୋଳାଗ୍ରତ କରିବେ କି? ଘଟଗାଁର ତାରିଣୀ ମା କୋଳାଗ୍ରତ କରିବେ କି? ବା ଶାରଳା ହେଲେ, ବା ଆମର ବିମଳା ହେଲେ, ଗାୟତ୍ରୀ ହେଲେ, ଭିନ୍ନ ଭିନ୍ନ ସବୁ ଅଛନ୍ତି, ତ କେହି ଆମକୁ କୋଳାଗ୍ରତ କରିବେ କି? ତାହେଲେ କିଏ କରିବେ? ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ତ ମହାକାଳୀ ଭିନ୍ନ ଭିନ୍ନ ମହାକାଳୀ କିଏ? ମା ଘଣ୍ଟେଶ୍ୱରୀ। ତ ଘଣ୍ଟେଶ୍ୱରୀଙ୍କ ଇଏ ସ୍ୱରୂପ ଦେଖୁଛେ ଆମେ କଳିକି ଦେବୀ, ଯାହାଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ। ତ ଇଏ କ'ଣ ଖେଳ କରିବେ ଏବଂ ସମଲେଶ୍ୱରୀ ମା କାହିଁକି ଆପଣମାନଙ୍କୁ ଡାକିବେ, କୋଳାଗତ କାହିଁକି କରିବେ? ତ ସମ୍ପୂର୍ଣ୍ଣ ଶୁଣନ୍ତୁ। ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରଣ ପାପୀଙ୍କର ହାତ। ତ ଗୁରାଟିକରେ ଭିନ୍ନ ଭିନ୍ନ ରୂପରେ ସେ ବିଦ୍ୟମାନ ଭିନ୍ନ ଭିନ୍ନ ସ୍ଥାନରେ। ତ ଯେଉଁମାନଙ୍କର ଭାଗ୍ୟ ଥିବ ନିଶ୍ଚୟ ଆସି ଦର୍ଶନ କରିବାର ସୁଯୋଗ ଲାଭ କରିବେ। ତାହେଲେ ଏଇ ଯେଉଁ ଖେଳ ଚାଲିଛି ଦେବୀଙ୍କର, ତା ଭିତରେ ମୁଖିଆ କିଏ? ଆସନ୍ତୁ ଦେଖିବା। ତ ବ୍ରହ୍ମଧାମ ନୀଳକନ୍ଦରରେ ଅମରନାଥ ଶିବଲିଙ୍ଗ ସିଏ ଆବୃତ ହେଇଛନ୍ତି। ସେ ଅମରନାଥ କ'ଣ କୋଳାଗ୍ରତ ରକ୍ଷା କରିବେ? ସେ ହେଉଛନ୍ତି କ'ଣ ମୁଖିଆ? ସେ ବି ନୁହନ୍ତି। ତାହେଲେ କିଏ? ତାହେଲେ ଇଏ ରକ୍ଷା କରିବେ। ତ ଇଏ ହେଉଛନ୍ତି କିଏ? ସ୍ୱୟଂ ଅନନ୍ତ ନାଗ। ଆପଣ ଦେଖିବେ ଏଠି ସପ୍ତଫେଣା ନାଗ ଅଛନ୍ତି ଏବଂ ସେ ଇଏ ଅନନ୍ତ ନାଗ ତାଙ୍କର ସ୍ୱରୂପ ଧରି ଆସିଥିଲେ ଏବଂ କହିଲେ, ଏଇ ଯେଉଁ କଳିକି ଦେବୀ ଅଛନ୍ତି, ଯିଏ ମା ଘଣ୍ଟେଶ୍ୱରୀଙ୍କ ପ୍ରତୀକ, ଏବଂ ଆମର ଯିଏ ଅଛନ୍ତି କାଳଭୈରବୀ ମା ଘଣ୍ଟେଶ୍ୱରୀଙ୍କ ପ୍ରତୀକ, ତାଙ୍କର ଲୀଳା ଖେଳା ହେବ, ତେଣୁ ତାଙ୍କ ଶରଣକୁ ଆପଣମାନେ ଆସନ୍ତୁ। କଳିକି ଦେବୀଙ୍କ ତଳ ଭାଗରେ ସେ ଗୁଡ଼େଇ ହୋଇ ରହିଗଲେ ଏବଂ କହିଲେ, ଇଏ ହିଁ ସମସ୍ତଙ୍କୁ ରକ୍ଷା କରିବେ।